ଯେତେବେଳେ ଆପଣ ବିଜେଡିରୁ ଟିକେଟ୍ ପାଇଲେ ଚମ୍ପୁଆରୁ ନିର୍ବାଚନ ଲଢ଼ିବା ପାଇଁ, ଆପଣ ଟିକେଟ୍ ପାଇବା ପୂର୍ବରୁ ସନାତନ ମହାକୁଡ଼ଙ୍କ ସହିତ ଗୋଟେ ଡିଲ୍ କରିଥିଲେ, ତାଙ୍କଠୁ କିଛି ପଇସା ଆଣିଥିଲେ।
ଆଚ୍ଛା, ଏଇ କଥାଟି ଯିଏ ବି କହିଛନ୍ତି ତାଙ୍କୁ ଆଣିବେ। ମୁଁ ଗୋଟେ ସିନେମା ଏବଂ ମୋର ଲେଖିବାର ଅଛି, ବଢ଼ିଆ ଷ୍ଟୋରି ଲେଖିବେ ସେ। ତାର ପ୍ରଥମ ପ୍ରଥମ କଥାଟି କହିଦେଉଛି, ମୁଁ ଟିକେଟ୍ ପାଇବାର 10 ମିନିଟ୍ ପରେ ଜାଣିଲି ମୁଁ ଟିକେଟ୍ ପାଇଲି। ମୁଁ ଯେତେବେଳେ ନବୀନ ନିବାସରେ ମୋତେ ଟିକେଟ୍ ମିଳିଲା, ସେଇଠି ଜଣେ ନେତା ନୁହେଁ, ମନ୍ତ୍ରୀ ନୁହେଁ, ବଟ୍ ନେତାଙ୍କ ସାଙ୍ଗରେ ବୁଲୁଥିବା ଲୋକ ମୋତେ ହସି ହସି କହିଲା ଯେ ତୁମକୁ ବଳି ପକାଇଦେଲେ। ମୁଁ କହିଲି କାହିଁକି ନା ସେଇଠି ଗୋଟେ ଲୋକ ଅଛି ସନା ମହାକୁଡ଼ୁ, ହେଲା କି, ତା ଆଗରେ ଏମାନେ ନବୀନ ବାବୁ ବି ବୋଧେ ଠିଆ ହେଲେ ପାରିବେନି, ତୁମକୁ ସେଇଥିପାଇଁ ସେଠିକି ଦେଇଛନ୍ତି। ମୁଁ ତାପରେ ଜାଣିଲି ସେଠି ସନା ମହାକୁଡ଼ୁ ବୋଲି ଗୋଟେ କିଏ ଲୋକ ଅଛି। ଏଇଟା ହେଉଛି ସତ କଥା, ମାନେ ପୁରା ସତ। ତାପରେ ଶୁଣିଲି ଯେ ସେଇ ବିଜେଡ଼ିର 5 ବର୍ଷ ଧରି ଜଣେ କୁଶ ଆପଟ ବୋଲି ଲୋକ ଥିଲେ, ସିଏ ତାଙ୍କୁ ଗୋଟେ ପାଖାପାଖି କିଏ ଜଣେ ନେତା ମନ୍ତ୍ରୀ କହିଥିଲେ, କମିଟମେଣ୍ଟ କରିଥିଲେ ଯେ ତୋତେ ମୁଁ ଟିକେଟଟି ଦେବି। ତେଣୁ ମୋତେ ଯେତେବେଳେ ଦେଲେ ନାହିଁ, ତ ସିଏ ନେତା ତାଙ୍କୁ କହିଲେ ତୁ ସ୍ୱାଧୀନରେ ଠିଆ ହୋ, ମୁଁ ତୋତେ ସପୋର୍ଟ କରିବି। ଦଳୀୟ ଲୋକ, ସେଇ ବିଜେଡ଼ି ଲୋକ। ଆଚ୍ଛା, ଯେଉଁ ଲୋକଙ୍କୁ ହାତ ଧରିକି ମୋତେ ସେଠିକି ପଠାଲା, ସିଏ ବି ସେଠିକାର ଆଶାୟୀ ଥିଲେ। ସିଏ କଂଗ୍ରେସରୁ ଆସିଥିଲେ ସ୍ୱାଧୀନ, ସ୍ୱାଧୀନରୁ ଆସିଥିଲେ ବିଜେଡ଼ି। ତେଣୁ ଯେହେତୁ କୁଶୁଆପଟ ତାଙ୍କର ନିଜ ଲୋକ ଥିଲେ ଆଗରୁ, ତାଙ୍କ ପାଖକୁ ସବୁ ପଳେଇଲେ। ତାମାନେ ଗୋଟେ ଅଭିମନ୍ୟୁ ପୁରା ହେଇଗଲେ। ମୁଁ ଜାଣନ୍ତୁ, ଇଣ୍ଟେଲିଜେଣ୍ଟ ରିପୋର୍ଟ ଆସିଲା ନବୀନ ନିବାସକୁ ଯେ ପପୁ ଜିତିବ, କାରଣ ତାର ରାଲିରେ ବହୁତ ଭିଡ଼ ହେଉଛି। ସେମାନେ ସେତେବେଳେ ବୁଝିପାରିଲେନି ଯେ ଅଡ଼ିଏନ୍ସ ଆଣ୍ଡ ଭୋଟର ଏ ଦୁଇଟା ଅଲଗା ଲୋକ। ଏବଂ ଭୋଟର ହିସାବ ମୋତେ ଲାଗୁଛି ମୋଦି ଯେଉଁ ଜାଗାରେ ଠିଆ ହେଉଥିବେ, ସୋନିଆ ଗାନ୍ଧୀ ଜାଗାରେ, ଯେଉଁ ଜାଗାରେ ବଜେଟ୍ ଫଜେଟ୍ର ହିସାବ ସେଠି ଯାହା ହେଉଥିବ, ନନ୍ କାଗଜପତ୍ର କାଗଜପତ୍ର ତ 13,50,000 ବୋଧେ ଏମଏଲଏ ଥିବ, କିନ୍ତୁ ଏଠି ସରପଞ୍ଚଙ୍କର କୋଟିଏ ଖର୍ଚ୍ଚ ହେଲାଣି, ଏଇଟା ସମସ୍ତେ ଜାଣିଛନ୍ତି, ବଟ୍ ତାକୁ କାଗଜପତ୍ର ଦେଖିଲା ବେଳକୁ ନାହିଁ।
ସେମିତି ହିସାବ ଚମ୍ପୁଆରେ। ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ସେଠି?
ଗୋଟେ କଳାକାର କ'ଣ ଖର୍ଚ୍ଚ କରିପାରିବ? ପାର୍ଟି ତରଫରୁ ଖାଲି ପୋଷ୍ଟର ଫଷ୍ଟର ଆଉ ବହୁତ ଗୋଟେ ଇନିସିଆଲ ବୋଧେ ମୋତେ ଅଳ୍ପ ପଇସା ବୋଧେ ମିଳିଥିଲା।
ଆପଣ ତ ସ୍ୱୀକାର କରିଛନ୍ତି ଯେ 12-15 ଲକ୍ଷ ମିଳିଥିଲା।
ମୋ ସାଙ୍ଗସାଥି ଧାର ଉଧାର ସବୁ ସେଗୁଡ଼ା ଦିଆଯାଏ। ସେଗୁଡ଼ା
ନା, ପାର୍ଟି ଆପଣଙ୍କୁ 12-15 ଲକ୍ଷ ଦେଇଥିଲା, ଏ କଥା ସ୍ୱୀକାର କରିଛନ୍ତି ଆପଣ ବିଗତ ଦିନରେ? ଅଛି।
ନା। ନା, ମୁଁ ସେଟା ନଥିବ ପାର୍ଟିର।
ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ଯେ ବିଜେଡି ତରଫରୁ ମତେ 12-15 ଲକ୍ଷ ମିଳିଥିଲା।
ମୋର ଏକ୍ଜାକ୍ଟଲି ମନେ ପଡୁନି ସେତେବେଳେ, ବୋଧେ ଯଦି 13 ଲକ୍ଷ ଟଙ୍କା ହେଇଥିବ ତାହେଲେ ପାର୍ଟି ତରଫରୁ 7-8 ଲକ୍ଷ ଟଙ୍କା ପାଇଥିବି। ଫ୍ରେଣ୍ଡସ୍, ସାଙ୍ଗସାଥି ଗୁଡ଼ା ସେତେବେଳେ ଦିଅନ୍ତି ମାନେ, ବଟ୍ ମୁଁ ଫେରେଇଛି। ସେଗୁଡ଼ା ସବୁ ଗୋଟେ କାଗଜପତ୍ର ହିସାବ ଥାଏ, ସେଥିରେ ଆଉ କିଛି ଭୁଲ
କିନ୍ତୁ ଗୋଟେ କଥା ସ୍ୱୀକାର କରିବେ ଯେ ଅଭିନେତା ପପୁ ପମପମ ନେତା ହେବା ପାଇଁ ଯୋଉ ମନ ବଳେଇଥିଲେ, ସେଥିରେ ସେ ତାଙ୍କ ମନ ଭରିଗଲା ଆଉ ଓହରି ଆସିଲେ।
ପ୍ରଥମ କଥାଟି ହେଉଛି, ସବୁ କଥା ଗୁଡ଼ା ସମସ୍ତଙ୍କୁ ଦେଇକି ଯାଏନି। ମୋ ଜାତକରେ ବୋଧେ ରାଜନୀତି ଠିକରେ ନାହିଁ, ତ ସେଇ ଦୃଷ୍ଟିରୁ ମୁଁ କେବଳ ମୁଣ୍ଡ ବଳରେ ସେଠିକି ଯାଇଥିଲି ଯେ ଆଗକୁ କ'ଣ କରିବି ମୁଁ, ଯଦି ମୋ ଗୋଡ଼ ହାତ ଖଣ୍ଡିଆ ହେଇଗଲା ମୁଁ କାମ କରିପାରିବିନି, ତ ମିନିମମ୍ ଯଦି ଥରେ ଏମଏଲଏ କି ଏମ୍ପିଟେ ହେବେ, ଲୋକଙ୍କ କଲ୍ୟାଣରେ ରହିବି, ଲୋକଙ୍କର ସେବା କରିବି, ସେଇ ଭଲ ପାଇବାଟାରେ ବଞ୍ଚିଯିବି। ଏବଂ 2 ନମ୍ବର କଥାଟି ହେଉଛି ମୋତେ ଲାଇଫ୍ ଟାଇମ୍ ମିନିମମ୍ ଗୋଟେ ଲକ୍ଷେ ଟଙ୍କାର ପେନସନ୍ଟେ ମିଳିବ। ଏଇଟା ମାନେ ଗୋଟେ ଯଦି ପୁରା ସତ କଥାଟି କୁହାଯାଏ, ତେଣୁ ମୁଁ ସେଇଥିପାଇଁ ଯାଇଥିଲି। ଏବଂ ମୋତେ ଲାଗୁଛି ଯେ ଓଡ଼ିଶାରେ ବୋଧେ କେବଳ ସେଇ ଜାଗା ଛାଡ଼ିକି ଆଉ ଯେଉଁ ଜାଗାରେ ମୋତେ ଠିଆ ହେଇଥାନ୍ତି ମୁଁ ଜିତିଥାନ୍ତି, 100% ଜିତିଥାନ୍ତି।
ଆପଣ ଏବେ ବିଜେଡିରେ ଅଛନ୍ତି ନା ନାହାନ୍ତି?
ବିଜେଡ଼ିରୁ ମୋତେ ସେତେବେଳୁ ହିଁ ବାହାର କରିଦିଆଯାଇଛି। ମୁଁ ନାହିଁ ବିଜେଡ଼ିରେ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ, ମୁଁ ଏଥର ବିଜେଡ଼ି।